Hi, good morning all of you. ସକାଳୁ ସକାଳୁ ଆଜି ପୁଅ ସ୍କୁଲ ପଳେଇଛି। ମୁଁ ଆଜି ଉପମା ବନେଇବି। ଆଜି ଗୁରୁବାର ଅଛି ନା, ଆଜି ବିନା ପିଆଜ ରସୁଣ ଆମର ହୁଏ। ସବୁ ଗୁରୁବାର ବିନା ପିଆଜ ରସୁଣ। ଚାଲନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଏଥିରେ ମୁଁ ନେଇଛି ଗାଜର ଆଉ ଗ୍ରୀନ୍ ମଟର ଆଉ ବାସ୍ ଅଳ୍ପ ଟିକେ ଆଳୁ। ଆଜି ତ ପିଆଜ ପଡ଼ିବନି, ଏତିକି ନେଇଛି। ଆଉ ଏଇଟା ମୁଁ ବନେଇଛି ଘରେ ଉପମା ପ୍ରିମିକ୍ସ। ଏଥିରେ ଅଛି ସୁଜି, ସିମେଇ, ଦେଖିପାରୁଥିବେ ଲଙ୍କା, ଏଇଟା କଞ୍ଚା ଲଙ୍କା ଦେଇଛି, ଭୃସଙ୍ଗ ପତ୍ର, ବୁଟ ଡାଲି, ବିରି ଡାଲି ଆଉ ଅଦା ପକାଇଥିଲି, ଆଉ ସୋରିଷ ଆଉ ଅଳ୍ପ ଜିରା। ବାସ୍, ଏତିକି ବନେଇକିନି ମୁଁ ରଖିଦିଏ। ଏଥିରେ ବି ଅଛି, ଦେଖିପାରୁଥିବେ। ଏଇଟା ପ୍ରାୟ 1 କେଜି ସୁଜି ମୁଁ ସେମିତି କରିକି ସୁଜି ସିମେଇ ରଖିଦିଏ। ସୁଜି 1 କେଜି ଦିଏ, ସିମେଇ 2 ପ୍ୟାକେଟ୍ ଦିଏ। ଯେଉଁ 10 ଟଙ୍କିଆ ସିମେଇ ଆସେ, ସେଇଟା 2 ପ୍ୟାକେଟ୍ ଦିଏ, ବେଶୀ ଦିଏନି। ଏଇଟା ଷ୍ଟୋର୍ କରି ରଖିଦେଲେ କ'ଣ, ମାନେ ଏମର୍ଜେନ୍ସି ପାଇଁ ଯଦି କିଛି ନହେଲା, ଏଇଟାକୁ ବି ଖାଲି ପାଣିରେ ପକାଇ ଉପମା ଗରମ ପାଣିରେ ପକାଇଦେଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଉପମା। ନହେଲେ ଖାଲି ବାସ୍ ପିଆଜ ଟିକେ କାଟିଦେଲେ ହେଇଗଲା। ଆଜି ଯେହେତୁ ଆମର ପିଆଜ ହେବନି, ସେଥିପାଇଁ ମୁଁ ଗାଜର, ଗ୍ରୀନ୍ ମଟର ଆଉ ଆଳୁ ଟିକେ ଦେଇକିନି ଏଇଟା ବନଉଛି। ବନେଇ ସାରିଲେ ଦେଖାଉଛି। ଚାଲ, ଟାଟା। ଦେଖନ୍ତୁ, ଉପମା ହେଇଗଲା। ଉପମା, ବରା, ପିଆଜି, ଗୁଲଗୁଲା, ତରକାରୀ ଏଇଟା କିଣା ହେଇକି ଆସିଛି, ଏଇଟା ଘରେ ହେଇଛି। ଆଉ ଏଠି ଲଞ୍ଚ ପାଇଁ ଡାଲମା, ଆଳୁ କରିଦେଇଛି, ଆଳୁ ସିଝେଇ ଦେବି, ଗୋଟେ ଆଳୁ ଭର୍ତ୍ତା ହେବ। ବନ୍ଧାକୋବି, ଆଳୁ, ମଟର ତରକାରୀ ହେବ। ଏଠି ମସଲା ବି ବାଟି ଦେଇଛି। ଡାଲମା ବସେଇଦେଲି, ଦେଖିପାରୁଥିବେ। ଡାଲି ହରଡ଼ ଡାଲି ଦେଇଛି ଆଉ ଅମୃତଭଣ୍ଡା, ଆଳୁ, ଟମାଟୋ। ଏ ଆଳୁଟା ସିଝେଇବା ପାଇଁ ରଖିଛି, ଆଳୁ ଭର୍ତ୍ତା ହେବ। ଆଉ ଲୁଣ ଦେଇଛି। ଆଉ ମୁଁ ହଳଦୀ ଦିଏନି, କାରଣ ପ୍ରେସର୍ କୁକର୍ ଖରାପ ହେଇଯିବ। ତ ଡାଲମା ହେଇସାରିଲା ପରେ ହଳଦୀ ପକାଇଦେବି। ଏଥିରେ ଡାଲି ପକାଇଲେ ଏଇ ଯେଉଁ ହୁଇସିଲ୍ ହେଇକିନି ଏଗୁଡ଼ା ତା କଭର୍ ସବୁ ପୁରା ହଳଦୀ ହେଇଯିବ, ସେଥିପାଇଁ ଦିଏନି। ଆଉ ଦେଖିପାରୁଥିବେ, ଏଠି ବନ୍ଧାକୋବି ତରକାରୀ ପାଇଁ ମସଲା ରେଡ଼ି ହେଇଗଲାଣି। ମସଲାରେ ଅଛି ଅଦା, ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ ଆଉ କସ୍ତୁରୀ ମେଥି। ବାସ୍, ଏତିକି ଦେଇଛି। ମସଲା ବି ରେଡ଼ି ହେଇଗଲାଣି, କଷି ହେଇଗଲାଣି ପୁରା। ଏବେ ରଖିଥିଲି ଧୋଇକିନି ଏଠି ବନ୍ଧାକୋବି, ଆଳୁ, ମଟର ପକାଇଦେବା। ଦେଖନ୍ତୁ, ବନ୍ଧାକୋବିଟା ପକାଇଦେଲି। ଦେଖିପାରୁଥିବେ, ମୋ ରୋଷେଇ ସରିଗଲାଣି। ଏଠି ହେଇଛି ବନ୍ଧାକୋବି ତରକାରୀ, ଏଠି ଆଳୁ ଚଟୁଣି ଆଉ ଏଠି ଡାଲମା। ଆକ୍ଚୁଆଲି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କିଛି ପରିବା ପତ୍ର ବେଶୀ ଖାଉନା, ସେଥିପାଇଁ ଡାଲମାରେ ଖାଲି ପକେଇଛି ଅମୃତଭଣ୍ଡା ଆଉ ଆଳୁ ଆଉ ଟମାଟୋ। କଖାରୁ, ସାରୁ ଏଗୁଡ଼ା ସବୁ ଆମର ଆସେନି, ଆମେ ଖାଉନା ନା, ସେଥିପାଇଁ ଆସେନି। ସେଥିପାଇଁ ଡାଲମା, ବନ୍ଧାକୋବି ଆଳୁ ତରକାରୀ କଷା ଟାଇପ୍ର ହେଇଛି, ଏଇଟା ଆଳୁ ଚଟୁଣି। ଆଉ ଏଠି ବାଇଗଣ ଗୋଟେ ରଖିଛି, ତାକୁ ଟିକେ ଗୋଲ ଗୋଲ ଭାଜିବି। ଏବେ ଭାଜିବିନି, ଟିକେ ପରେ। ଆଉ ଅରୁଆ ଭାତ ହେବ, ଆଜି ଗୁରୁବାର ଯେହେତୁ ଅରୁଆ ଭାତଟା କରିବା। ଆଉ ଡାଲମା ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ତେଲ ପକାଇ ଦେଇଛି କଡ଼େଇରେ। ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି, ତାକୁ ଭଲରେ ଗୋଳେଇ ଦେବା।
ଗୋଟେ ଗୋଟେ ବାଇଗଣ। ଦେଖନ୍ତୁ, ବାଇଗଣ ଭାଜିଦେଲି, କେତେ ବଢ଼ିଆ ଭଜା ହେଇଛି ନା? ଆଉ ଏଇଠି ଭାତ ବସେଇ ଦେଇଛି, ଅରୁଆ ଭାତ। ବାଇଗଣ ଭଜାଟା ଦେଖନ୍ତୁ। ମୁଁ ବର୍ତ୍ତମାନ ରୁଟି କରୁଛି। ଟିମ୍ ଟିମ୍ ଟ୍ୟୁସନ୍ ଯାଇଛି, ମୁଁ ରୁଟିଟା ବନେଇ ଦେଉଛି। ଆଉ ରୁଟି ବନେଇ ସାରିଲେ ଯିବି, ତାକୁ ଆଣିକି ଆସିବି। ଆଉ କ'ଣ କରୁଛନ୍ତି ସମସ୍ତେ କହିବେ। ଦେଖିପାରୁଥିବେ ମୋର ଗୋଲ ଗୋଲ ରୁଟି। ଚલો, ହାଇ କରିଦିଅ।
Hi bye.
ହାଏ ବାଏ ଏକାଥରେ କହିଦେଇଗଲା, ଦୁଇଟା କଥା ତାର। ଆଜି କ'ଣ କରୁଛନ୍ତି ସମସ୍ତେ? ଆଜି ତ ସୁଦଶା ବ୍ରତ ଥିଲା। ଆମର ତ ସୁଦଶା ବ୍ରତ ନାହିଁ, ସେଥିପାଇଁ ମୁଁ କିଛି କରିନି। କିନ୍ତୁ ଆଜି ଗୁରୁବାର ଥିଲା ଯେହେତୁ ମୁଁ ବିନା ପିଆଜ ରସୁଣ ଖାଏ ସବୁ ଗୁରୁବାର। ଆଉ ସେମିତି କୁହନ୍ତିନି ବାବା, ହାଇ ବାଏ। ଦୁଷ୍ଟଟା, ଆଉ କ'ଣ କରିବା। ଆଉ କ'ଣ କୁହନ୍ତୁ, କ'ଣ କରୁଛନ୍ତି ସମସ୍ତେ? ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟସ୍ କରିବେ, ମୋର କ'ଣ ଭୁଲ ରହୁଛି ଆଉ କ'ଣ କେମିତି କରିବି ମୋତେ ଜଣେଇବେ। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି ନା, ସେଥିପାଇଁ ଆପଣମାନଙ୍କୁ ପଚାରିଲି, ମୋତେ ଜଣେଇଲେ ମୁଁ ନିଜକୁ ଠିକ୍ କରିବି। ଆଜି ଫେସ୍ ପ୍ୟାକ୍ଟା ଛାଡ଼ିଥିଲି, କେମିତି କ'ଣ ଲାଗିଲା ମୋତେ ସିଓର ଜଣେଇବେ। ଆଉ କହିଲେ ମୁଁ ଆଗକୁ ଆଉ କିଛି ବି ସେୟାର କରିବି, ବହୁତ ଇଫେକ୍ଟିଭ୍ ଜିନିଷ। ମୁଁ ଯେତିକି ୟୁଜ୍ କରେ, ମୋତେ ଯେତିକି ପର୍ସନାଲି ଭଲ ଲାଗେ, ମୁଁ ସେଇଟା ସେୟାର କରେ। ଆଗକୁ ବି ସେୟାର କରିବି। ଓକେ, ଟାଟା। ଚାଲ, ଆଜି ଟିକେ କାମ ଅଛି, ଆଜି କାମ ବି ସରିନି କିଛି। ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବା, ସେଥିପାଇଁ କଥା ହେଉଛି। ଚାଲ, ଟାଟା, ବାଏ ବାଏ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Love you all. ଚାଲ, ଗୁଡ଼୍ ନାଇଟ୍, ବାଏ ବାଏ।